ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା, ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତୁମେ ଠିକ ଜାଗା ଦେଖି ଠିଆ ହେଇଯାଅ। ପିଲେ ଠିଆ ହେଇଗଲ, ତାଳି ମାରିଲ ଟିକେ, ଜୋର ଜୋର କରି ତାଳି ମାରିଲ। ଟିକେ ହସିଲ, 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 ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଲ, ଟିକେ ଶୋଇପଡ଼, ଟିକେ ଶୋଇପଡ଼, ଟିକେ ଅଳସ ଭାଙ୍ଗିଦିଅ। ଦି ହାତ ଅଣ୍ଟା ଦେଇ ଟିକେ ଡେଇଁଲ, ନିଜ ଜାଗା ଟିକେ ଦୌଡ଼ିଲ, ଟିକେ ବସି ପଡ଼ିଲ, ଟିକେ ଟିକେ ଠିଆ ହେଲ। ପିଲାମାନେ, ଏମିତି ସବୁ ଅଭିନୟ କରିବା। ଆଗରୁ ଏ ଅଭିନୟ ସବୁ ଶିଖା ହେଇଥିଲା। ଆଜି ଆଉ ଟିକେ ଗୀତ ବୋଲିବା, ଟିକେ ଅଭିନୟ କରିକି ଆମେ ଗୀତ ବୋଲିବା। କୋଉ ଗୀତ ନା ଏକ ଜହ୍ନ ମାମୁଁ ଦେଖ। ପିଲେ, ଏଇ ଗୀତ ଆଗରୁ ଶିଖା ହେଇଛି, ତମେ ଜାଣିଛ। ଆଜି ଆଉ ଥରେ ଟିକେ ଆଉ ଟିକେ ଭଲ ଟିକେ ଅଭ୍ୟାସ କରିବା। ତମେ ଟିକେ ଠିକ ଜାଗାରେ ସବୁ ଠିଆ ହେଇଯାଅ। ଠିଆ ହେଇଗଲ। ଆରମ୍ଭ କରିବା ଗୀତ। ଏକ ବୋଲ, ମୋ ସହିତ ବୋଲ। ଏକ ଜହ୍ନ ମାମୁଁ ଦେଖ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ଛଅ ସତ କଥା କହ, ସାତ ବସିବା ସମିତ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ। ପିଲେ, ଆଉ ଥରେ ଏକ ଜନ୍ମ ଗୀତ ଆଉ ଥରେ ଅଭ୍ୟାସ କରିବା। ଏକ ଜହ୍ନ ମାମୁଁ ଦେଖ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ଛଅ ସତ କଥା କହ, ସାତ ବସିବା ସମିତ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ। ପିଲେ, ଏଇ ଗୀତଟି, ଏକ ଜନ୍ମ ଗୀତଟି ଅଭ୍ୟାସ କରିବ। ଆର କ୍ଲାସରେ ତମକୁ ଆଉ ଗୋଟେ ଗୀତ ଶିଖେଇଥିଲି, ସେ ଗୀତଟି ତମେ ମନେ ରଖିଥିବ। ଦେଖ, ଏଇ ଗୀତଟି ମନେ ରଖିଲେ ତମକୁ କ୍ରମିକ ଯୋଗ ଶିଖା ହବ ଏଇ କ୍ଲାସରେ। ସେଟା ତମେ କେମିତି ମନେ ରଖିବ, ହେଲା? ଦେଖ, ମୁଁ ବୋଲୁଛି ଗୀତଟି। ଏକ ଏକ ଦୁଇ ସତ କହିବି ମୁହିଁ, ଏକ ଏକ ଦୁଇ ସତ କହିବି ମୁହିଁ, ଦୁଇ ଏକ ତିନି ନାଚିବା ତାକ ଧିନି, ତିନି ଏକ ଚାରି ନଦୀ ହେବା ପାରି, ଚାରି ଏକ ପାଞ୍ଚ ମାଙ୍କଡ଼ କରେ ନାଚ, ପାଞ୍ଚ ଏକ ଛଅ ଗଣେଶ ଶିବଙ୍କ ପୁଅ, ଛଅ ଏକ ସାତ ଖାଇବା ଆମେ ଭାତ, ସାତ ଏକ ଆଠ ପଢିବା ପାଠ, ଆଠ ଏକ ନଅ ଦେଉଳେ ଦେଖିବା ଦିଅଁ, ନଅ ଏକ 10 ସଂଖ୍ୟା ଲେଖିବା ବସ। ପିଲେ, ଆଉ ଥରେ ଗୀତଟା ଟିକେ ବୋଲିବା। ଏକ ଏକ ଦୁଇ ସତ କହିବି ମୁହିଁ, ଦୁଇ ଏକ ତିନି ନାଚିବା ତାକ ଧିନି, ତିନି ଏକ ଚାରି ନଦୀ ହେବା ପାରି, ଚାରି ଏକ ପାଞ୍ଚ ମାଙ୍କଡ଼ କରେ ନାଚ, ପାଞ୍ଚ ଏକ ଛଅ ଗଣେଶ ଶିବଙ୍କ ପୁଅ, ଛଅ ଏକ ସାତ ଖାଇବା ଆମେ ଭାତ, ସାତ ଏକ ଆଠ ପଢିବା ପାଠ, ଆଠ ଏକ ନଅ।
ଦେଉଳେ ଦେଖିବା ଦିଅଁ। 9 1 9, 9 1 10, ଲେଖିବା ସଂଖ୍ୟା ଲେଖିବା ଆସ। 9 1 10, ସଂଖ୍ୟା ଲେଖିବା ବସ। ପିଲେ, ଗୀତ ସବୁ ଅଭିନୟ କରି ସବୁ ମନେ ରଖିବ। ତମକୁ ଏ ଗୀତ ସବୁ ପାଠ ପଢ଼ାରେ ବହୁତ ତମକୁ ସାହାଯ୍ୟ କରିବ ନା କି? ଆଚ୍ଛା, ଏଇ ଗୀତଟି ଯୋଉ ଶିଖେଇଲି 1 1 2, ଏଇଥିରେ ଆମେ ଆଜି ଗୋଟେ ନୂଆ ପାଠ ପଢିବା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର କ୍ରମିକ ଯୋଗ। ଆଜି ଗୋଟେ ନୂଆ ପାଠ ପଢିବା, ସେ ନାଁ ହେଲା କ୍ରମିକ ଯୋଗ। ତମେ ଏଥର ଟିକେ ସମସ୍ତେ ବସି ପଡ। ବସିକି CW ଖାତା ପେନସିଲ ବାହାର କର ସମସ୍ତେ। CW ଖାତା ବାହାର କଲ। ପିଲା ଦେଖ, କ୍ରମିକ ଯୋଗ କେମିତି ଲେଖା ହଉଛି, ଆରମ୍ଭ ହଉଛି କ୍ରମିକ ଯୋଗ। ଦେଖ, ମୁଁ ଏଠି କଣ ଲେଖିଛି? ଏଠି କଣ ଲେଖିଲି? ଗୋଟେ ଶୂନ ଲେଖିଲି, ଏଠି ଗୋଟେ ମିଶାଣ ଚିହ୍ନ ଦେଲି, ଏଠି 1 ଲେଖିଲି, ଏଠି ସମାନ ଚିହ୍ନ ଦେଲି। ତାହେଲେ ଗୋଟେ ଶୂନ ଅଛି, ତା ଦେହରେ ଗୋଟେ ଶୂନ ଅଛି, ତାର 1 ମିଶିବ, କେତେ ହେଲା? ସେଇ 1 ହବ ନାଇଁ? କହିଥିଲି ଶୂନରେ 1 ହେଲା 1 ନାଇଁ? ସେ 1। ତାହେଲେ ଏଇ ଏ ସବୁ କ୍ରମିକ ଯୋଗ ହେଲା, ଏଇଟା 1ର କ୍ରମିକ ଯୋଗ, କାରଣ ସବୁ ସଂଖ୍ୟାରେ 1 ମିଶିବ। ଶୂନ ଗଲା, ତାପରେ ଏଠି ରହିଲା କଣ? 1। ସେଇ 1ଟା ଏଠି ଲେଖା ହବ, 1 ମିଶାଣ 1। ଏଠି ସମାନ ଚିହ୍ନ ଦବ। ଏଠି କେତେ ଲେଖା ହବ ଦେଖ, 1 ଅଛି ଆଉ ଗୋଟେ 1 ହେଲା, ମିଶି କେତେ ହେଲା? 1 2। ତାହେଲେ କେତେ ହେଲା? ଏଠି ଲେଖିବ 2। 2 ଲେଖିଲ। ତାପରେ ଶୂନ ଯୁକ୍ତ 1 ସମାନ 1, 1 ମିଶାଣ 1 ହେଲା 2। ଏଇ ଦୁଇଟା ଲେଖିବ, 2, 2 ମିଶାଣ 1 କେତେ ହବ ଦେଖ, 1 2, ଏରେ 1 ମିଶିବ, କେତେ ହେଲା? 1 2 3। ଶିଖେଇନି ଏମିତି ଲେଖିବ। 3 ଲେଖିଲା, 3 ଲେଖିଲା, ସେ 3 ଏଠି ଲେଖିଲା। 3 ମିଶାଣ 1 ସମାନ କେତେ ଦେଖିବା। 3, ତିନିଟା ଆଙ୍ଗୁଠି ଦେଖେଇଲ, 1 2 3, ଆଉ ଗୋଟେ 1 ମିଶି କେତେ ହେଲା ଦେଖିଲା, 1 2 3 1 4। ତାହେଲେ 3ରେ 1 ମିଶିଲେ କେତେ ହେଲା ଦେଖ, 4। 4 ଲେଖିଲା। ତାପରେ ସେ 4 ପୁଣି 1ରେ ମିଶିବା, ଏ 4 ଲେଖିଲ, ଏଠି 1 ଲେଖା ହେଲା। ତାପରେ ଦେଖିବା 4, ଦେଖ ଚାରିଟା ଆଙ୍ଗୁଠି ଦେଖ, 1 2 3 4, ତା ଦେହରେ 1 ମିଶିଲା କେତେ ହେଲା ଦେଖ, 1 2 3 4 1 5। ତାହେଲେ 4ରେ 1 ମିଶିଲେ 5। ଦେଖ, ଏଇଭଳିଆ ଲେଖିଲ, ଲେଖ ଲେଖ ଲେଖ, ଏଇ 5 ପର୍ଯ୍ୟନ୍ତ। ତାପରେ 6 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ମିଶେଇବା। ଦେଖିଲ? ତାପରେ ଏଇପଟେ ଦେଖ, ତମେ ତଳୁ ତଳ ଖାତା ଲେଖିପାରିବ, ମୁଁ କଳା ପଟରେ ଏପଟେ ଲେଖୁଛି, ଏପଟେ ଲେଖିକି ଦେଖ। 5 ଲେଖିଲ, ମିଶାଣ 1। ଦେଖ, ତାହେଲେ 5ରେ 1 ମିଶିବ କେମିତି? ଗୋଟେ ହାତ କେଇଟା 5ଟା ଜାଣିଛ, 1 2 3 4 5, ତା ଦେହରେ 1 ମିଶିଲା କେତେ ହେଲା? 1 2 3 4 5 1 6। ତାହେଲେ 5ରେ 1 ମିଶିଲେ କେତେ ହେଲା ନା 6। ତାହେଲେ ସେଇ 6ଟା ଏଠିକି ଆସିବ। ଦେଖ, 6 ମିଶାଣ 1 କେତେ ହବ? 6 ଦେଖିବା, ଗୋଟେ 5ଟା ଆଙ୍ଗୁଠି ଆଉ ଇଏ 1, 6 ନୁହଁ, 1 2 3 4 5 6। ତାହେଲେ ଏଠି କେତେ ହଉଛି? 6 ଅଛି, ଆଉ ଗୋଟେ 1 ମିଶିଲେ କେତେ ହେଲା? ଗଣିଲ, 1 2 3 4 5 6 7। ତାହେଲେ 6 1 7। ଦେଖିଲ? ତାପରେ ଏଇ 7ଟା ଆସିବ ଏଠିକି। 7 ମିଶାଣ 1 ସମାନ କେତେ? 7ଟା ଆଙ୍ଗୁଠି ଦେଖ, 1 2 3 4 5 6 7। 7ରେ 1 ମିଶିବ, ଗଣ, 1 2 3 4 5 6 7 8। ତାହେଲେ 7ରେ 1 ମିଶିଲେ କେତେ ହେଲା ନା 8। 8 ହେଲା। ସେଇ 8 ଲେଖିବା, 8 8 ଲେଖିବା। 8, 1 2 3 4 5 6 7 8, ଆଉ ଗୋଟେ 1 ମିଶେଇବା, କେତେ ହଉଛି ଗଣିଲ? 1 2 3 4 5 6 7 8 9। ତାହେଲେ 8ରେ 1 ମିଶିଲେ କେତେ ହବ ନା 9। ଦେଖ, 9 ହେଲା। ଏଇ 9ରେ 1 ମିଶେଇବା, କେତେ ହବ? 9। ଦେଖ, 9 ଅଛି। ଦେଖ, ଗୋଟେ ହାତରେ 5ଟା ଆଙ୍ଗୁଠି, ଆଉ ଗୋଟେ ଦେଖ ଏଇଠି ଚାରିଟା। ଗଣିଲ, 1 2 3 4 5 6 7 8 9। 9ରେ ଆଉ 1 ମିଶିଲେ କେତେ ହେଲା? 9 1 10। ତାହେଲେ 9ରେ 1 ମିଶିଲେ କେତେ? 10। 10 କେତେ କେତେ? 1ରେ 0 10। ଦେଖ, ଏଇଭଳି ସମସ୍ତେ ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖ। ଲେଖିଲ? ତାହେଲେ ଏଇଟା ହଉଛି ଏଗୁଡ଼ା କ୍ରମିକ ଯୋଗ। ଏମିତି କ୍ରମିକ ଯୋଗ ଅଭ୍ୟାସ କରିବା। ଦେଖ, ଏଚ ଡବ୍ଲ୍ୟୁ ଖାତା ଏଥର କାଢିବ। କ୍ରମିକ ଯୋଗ 0 ଠାରୁ 10 ପର୍ଯ୍ୟନ୍ତ। ତାହେଲେ କ୍ରମିକ ଯୋଗ 0 ଠାରୁ 10 ପର୍ଯ୍ୟନ୍ତ ମାଙ୍କ ପାଖରେ ଅଭ୍ୟାସ କରିବ। ମୁଁ ଯୋଉ ଭଳିଆ ଶିଖେଇଲି ଏକା CW ରେ, ସେମିତି 0 ଠାରୁ 10 ପର୍ଯ୍ୟନ୍ତ ମାଙ୍କ ପାଖରେ ଅଭ୍ୟାସ କରିବ। ଏଥର ଦେଖ, ବହି ପୃଷ୍ଠା ଦିଆହବ, ବହି ପାଠ। ଗଣିତ ବହିର ପୃଷ୍ଠା 99 ଓ 101। ମାଙ୍କ ପାଖରେ ଅଭ୍ୟାସ କର। ଆଚ୍ଛା, ବହି ପୃଷ୍ଠା ଦେଖିବା 99 ଓ 101। 99 ପୃଷ୍ଠା ଦେଖିବା। ଦେଖ, 99 ପୃଷ୍ଠା ଏଇଠି ଯୋଉ ଦେଇଛି 99 ସଂଖ୍ୟାର କ୍ରମ ଏଇଭଳିଆ ଦେଖ ଦେଇଛି, ଏଇଠି ଏମିତି ଅଭ୍ୟାସ କରିଦବ। ଆଉ ଗୋଟେ ଦେଖ ପୃଷ୍ଠା, ଆକୁ ସବୁ ଏମିତି କହିକି ଅଭ୍ୟାସ କରିବ। ତମେ ଜାଣି ଯାଇଛ। 6 ମିଶାଣ ଏଇଟା 100 ପୃଷ୍ଠା ହେଲା, 100, 99 ଆଉ 100 ପୃଷ୍ଠା ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, 100 ପୃଷ୍ଠା ଯଦି 1 ମିଶାଣ 1 ଏମିତି କହିକି ଅଭ୍ୟାସ କରିବ। 1 ମିଶାଣ 1 ସମାନ 2। ଦେଖ ଲେଖା ହେଇଛି। ସତ କହିବି, ଏଇ ଗୀତଟି କହିକି ଏଟା ଅଭ୍ୟାସ କରିବା ହେଲା। ତାହେଲେ 99 ଆଉ 100 ପୃଷ୍ଠା ମାଙ୍କ ପାଖରେ ଅଭ୍ୟାସ କରିବ। ଏଇଟା ହେଲା 1ର କ୍ରମିକ ଯୋଗ। ଏଇସବୁ କ୍ରମିକ ଯୋଗ ମାନେ ପିଲେ ଦେଖ, ମୁଁ ତୁମ ଆଙ୍ଗୁଠି ସାହାଯ୍ୟ ଶିଖେଇଲି, ତମେ କିଛି କାଠି ସାହାଯ୍ୟରେ ମଧ୍ୟ ଶିଖେଇବ। ଏଠି ଦେଖ, ମୁଁ ଦେଖ ଏଠି ଦେଇଛି, ଏଠି ଦେଖ 1 ଦେଇଛି, ଗୋଟେ କାଠି ଅଛି 1, ଆଉ ଗୋଟେ 1 ମିଶେଇଲି, 1 1 2। ତମେ ଯଦି କାଠି କି ଗୋଡ଼ି ଖଡ଼ି ସାହାଯ୍ୟରେ ମଧ୍ୟ ଏମିତି କ୍ରମିକ ଯୋଗ ହିସାବ କରିକି ଲେଖିବ। ପିଲେ ରହୁଛି, ଆର କ୍ଲାସରେ ଦେଖା।